ଗାନ୍ଧିଜୀ ଜଣେ ଅଦ୍ଭୁତ ମଣିଷ ଥିଲେ। ଆମର ଧାରଣା ହେବ ଯେ ତାଙ୍କର କୌଣସି ଜଡ଼ ପଦାର୍ଥ ପ୍ରତି ସେମିତି ସ୍ପୃହା ନଥିଲା। ସେ କହୁଥିଲେ ଯେ ମୋର ଦୁଇଟି ଜଡ଼ ପଦାର୍ଥ ପ୍ରତି ଆକର୍ଷଣ ରହିଛି, ଗୋଟିଏ ହେଉଛି ଘଡ଼ି, ଆଉ ଗୋଟିଏ ହେଉଛି ଗୀତା ପୁସ୍ତକ ବା ଭଗବତ ଗୀତା। ଭଗବତ ଗୀତାର ଯେଉଁ ସବୁ ଉପଦେଶ ଥିଲା ସେ ତାକୁ ନିଜ ଜୀବନରେ ପ୍ରତିଫଳିତ କରିଥିଲେ ଏବଂ ଘଡ଼ି ଯେମିତି ଟିକ୍ ଟିକ୍ ହେଇ ଚାଲେ, ତାର କୌଣସି ବିରାମ ନଥାଏ, ସମୟ ନିର୍ଘଣ୍ଟ ଅନୁସାରେ ଗାନ୍ଧୀ ମଧ୍ୟ ନିଜକୁ ପରିଚାଳିତ କରୁଥିଲେ। ରାତି 3ରୁ ଉଠନ୍ତି, ପ୍ରଥମେ ଯେତେ ସବୁ ଚିଠି ଆସିଥିବ ତାର ଉତ୍ତର ଦିଅନ୍ତି, ତାପରେ ପ୍ରାତଃ ଭ୍ରମଣ ଆରମ୍ଭ ହୁଏ, ତାଙ୍କ ସାଥିରେ ମଧ୍ୟ ଅନ୍ୟମାନେ ଚାଲନ୍ତି। ତେଣୁ ଏଇ ଯେଉଁ ଘଡ଼ିଟି କଥା ମୁଁ କହୁଛି, ସେ ଘଡ଼ିଟି ସହିତ ସେ ଅତି ଅନ୍ତରଙ୍ଗ ଭାବରେ ଜଡ଼ିତ ଥିଲେ। ଯେ ଗାନ୍ଧିଜୀଙ୍କର ଛବି ଦେଖିଛି ସେ ନିଶ୍ଚିତ ଭାବରେ ସେ ଘଡ଼ିଟିକୁ ମଧ୍ୟ ଦେଖିଥିବ। ତାହା ଗୋଟିଏ ଇଙ୍ଗରସୋଲ କମ୍ପାନୀ ଘଡ଼ି, ତାକୁ ସେ 8 ସିଲିଂ ଦେଇ କିଣିଥିଲେ। 1921 ମସିହା ପୂର୍ବ ପର୍ଯ୍ୟନ୍ତ ଯେତେବେଳେ ସେ ପୋଷାକ ପିନ୍ଧୁଥିଲେ, କୁର୍ତ୍ତା ପିନ୍ଧୁଥିଲେ, ସେ ତାକୁ ପକେଟରେ ରଖୁଥିଲେ। ଆଗରୁ ମଧ୍ୟ ସେ ଘଡ଼ିଟିକୁ କୋଟ୍ ଭିତରେ ରଖୁଥିଲେ। ତାହା ଥିଲା ଏକ ପକେଟ ଘଡ଼ି, ଚେନ୍ଟିଏ ଲାଗିଥାଏ, ପକେଟ ଘଡ଼ି ଆପଣମାନେ ସମସ୍ତେ ଦେଖିଥିବେ। କିନ୍ତୁ 1921 ମସିହାରେ ସେ ଯେତେବେଳେ ଆଣ୍ଠୁ ନଲୁଚା ଧୋତି ଏବଂ ଚାଦରକୁ ନିଜର ପୋଷାକ କଲେ, ତା ପରଠାରୁ ସେ ଘଡ଼ିଟି ତାଙ୍କ ଅଣ୍ଟାରୁ ଝୁଲିଲା ଏବଂ ସେ ଘଡ଼ି ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲା। କାରଣ ତାଙ୍କୁ ଯେତେବେଳେ ହତ୍ୟା କରାଗଲା ସେତେବେଳେ ସେ ସମୟ ଦେଖେଇଥିଲା ସେ ଘଡ଼ି, କାରଣ ସେତିକି ବେଳେ ବନ୍ଦ ହେଇଯାଇଥିଲା ସେ ଘଡ଼ି ପଡ଼ିକିରି। 5ଟା 17 ମିନିଟ୍ ଥିଲା, ଅପରାହ୍ନ 5ଟା 17। ସେଇ ଘଡ଼ିଟି ତାଙ୍କର ଏତେ ଅନ୍ତରଙ୍ଗ ଭାବ ହେଇଥିଲା ଯେ, ବା ସେ ଅନ୍ତରଙ୍ଗ ଭାବରେ ବ୍ୟବହାର କରୁଥିଲେ ଯେ ମୁହୂର୍ତ୍ତେ ବି ତାକୁ ପାଖରୁ ଛାଡ଼ୁନଥିଲେ। 1947 ମସିହାର କଥା, ସେତେବେଳକୁ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ବଡ଼ଲାଟ ବା ଭାଇସରାୟ ଆସିଥାନ୍ତି ଭାରତବର୍ଷକୁ। ସେ ଆସୁ ଆସୁ ଚାହିଁଲେ ଗାନ୍ଧିଜୀଙ୍କୁ ସାକ୍ଷାତ କରିବେ। ଗାନ୍ଧୀ ସେତେବେଳେ ବିହାରରେ ଥିଲେ, ପ୍ରବଳ ଗରମ ସମୟ, ଗୁଳୁଗୁଳି। ତେଣୁ ଖବର ଦିଆଗଲା ଯେ ମାଉଣ୍ଟ ବ୍ୟାଟେନ୍ ଚାହୁଁଛନ୍ତି ଦେଖା କରିବା ପାଇଁ ଗାନ୍ଧିଜୀଙ୍କୁ, ଏବଂ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା ଯେ ଯେହେତୁ ବିହାରରେ ଅଛନ୍ତି, ସମୟ ନଷ୍ଟ ନ କରିବା ପାଇଁ ତାଙ୍କୁ ଭାଇସରାୟଙ୍କର ଉଡ଼ାଜାହାଜ ଯାଇ ନେଇ ଆସିବ ବିହାରରୁ। ଗାନ୍ଧୀ କିନ୍ତୁ କହିଲେ ନା, ମୁଁ ଟ୍ରେନରେ ଯିବି, ଯେମିତି ଯାଏ ମୁଁ ତୃତୀୟ ଶ୍ରେଣୀ ଡବାରେ ଯିବି, ମୁଁ ଯାଇ ଠିକ୍ ସମୟରେ ପହଞ୍ଚିବି। ଏବଂ ଏ ସାକ୍ଷାତକାରଟି ଏତେ ଅନ୍ତରଙ୍ଗ ଥିଲା ଯେ ସାଥିରେ ମଧ୍ୟ ଥିଲେ ଲେଡି ମାଉଣ୍ଟ ବ୍ୟାଟେନ୍, ଏଡୱିନା ମାଉଣ୍ଟ ବ୍ୟାଟେନ୍। ତେଣୁ ମାଉଣ୍ଟ ବ୍ୟାଟେନ୍ ପରିବାର ସହ ଦେଖା କଲେ ଗାନ୍ଧିଜୀ। କିନ୍ତୁ ମାଉଣ୍ଟ ବ୍ୟାଟେନ୍ ଏବଂ ତାଙ୍କର ସହଧର୍ମିଣୀ ଦେଖିଲେ ଯେ ଗାନ୍ଧୀ କେମିତି ନିଷ୍ପ୍ରଭ ଜଣାପଡ଼ୁଛନ୍ତି, ମନରେ ତାଙ୍କର ବିଷାଦର କାଳିମା, ମୁହଁ ଶୁଖିଯାଇଛି। ତେଣୁ ସେ ଭାବିଲେ କ'ଣ କିଛି ଅସୁବିଧା ହେଇଛି ବୋଧେ ବାଟରେ, କି ବେଶୀ ଗରମ ଲାଗୁଛି ବୋଲି ଏଭଳି ଅନୁଭବ କରୁଛନ୍ତି, କାରଣ ପରିବେଶ ତ ସେତେ ପ୍ରତିକୂଳ ନଥିଲା ଭାଇସରାୟଙ୍କ ଘର ଭିତରେ। ତେଣୁ ସେ ପଚାରି ବସିଲେ ଯେ କ'ଣ ଅସୁବିଧା ହେଇଛି, କିଛି ଅସୁବିଧା ହେଇଛି ଆପଣଙ୍କର? ଗାନ୍ଧିଜୀ ଉତ୍ତର ଦେଲେ ଯେ ମୋ ଘଡ଼ିଟି ହଜିଯାଇଛି, ମୁଁ ଟ୍ରେନରେ ଆସିଲା ବେଳେ କେଉଁଠି ସେଠିକି ପକାଇଦେଲି ଏବଂ ସେ ମୋର ଗୋଟିଏ ବଡ଼ ବନ୍ଧୁ, ତାକୁ ହରେଇ ଦେଇ ମୋର ମନରେ ଭୀଷଣ ଦୁଃଖ ହେଇଛି। ଏ କଥା ତ ଏତିକିରେ ସରିଥିଲା। ସେତେବେଳକୁ ଗାନ୍ଧୀ ରହୁଥିଲେ ବିରଳା ଭବନରେ ଦିଲ୍ଲୀରେ। 6 ମାସ ପରେ ଦିନେ ହଠାତ୍ ଜଣେ ଆସି ପହଞ୍ଚିଲେ। ସେ ଆସି କହିଲେ ଯେ ମୁଁ ଗାନ୍ଧିଜୀଙ୍କୁ ସାକ୍ଷାତ କରିବି। କ'ଣ କାରଣ? ସେ କିନ୍ତୁ କାହାକୁ କିଛି କାରଣ କହିଲେ ନାହିଁ। ଯେତେବେଳେ ତାଙ୍କୁ ସେ ସୁଯୋଗ ଦିଆଗଲା, ସେ ଗାନ୍ଧିଜୀଙ୍କ ପାଖରେ ପହଞ୍ଚି ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ ଏବଂ କହିଲେ ଯେ ମୁଁ ଆପଣଙ୍କର ସେ ଘଡ଼ିଟିକୁ ଚୋରି କରି ନେଇଥିଲି ନିଜେ, ଏବଂ ତାକୁ ପାଖରେ ରଖି ମୁଁ ସବୁବେଳେ ଅନୁଭବ କଲି ଯେ ଆପଣ ଯେମିତି ଏ ଘଡ଼ିଟିକୁ ଭଲ ପାଆନ୍ତି, ମୁଁ ବୋଧେ ସେତେ ଘଡ଼ିଟିକୁ ତ ଭଲ ପାଇପାରିବି ନାହିଁ, କିନ୍ତୁ ଆପଣଙ୍କର ପାଖରେ ନଥିବାରୁ ସେ ଘଡ଼ିଟି ମୋତେ ଗୋଟାଏ କଣ୍ଟା ଭଳି ସବୁବେଳେ ଲାଗୁଥାଏ। ତେଣୁ ମୁଁ ଆସିଛି ଆପଣଙ୍କୁ ଏ ଘଡ଼ିଟି ଫେରେଇ ଦେବା ପାଇଁ। ଗାନ୍ଧିଜୀ ଏତେ ଖୁସି ହେଇଗଲେ, ଯେମିତି ଗୋଟେ ଛୋଟ ପିଲା ଖେଳଣା ହଜେଇ ଦେଇଥିଲେ, ପୁଣି ଖେଳଣାଟି ପାଇଲେ ଯେମିତି ଖିଲଖିଲି ହେଇ ହସି ଉଠେ, ଗାନ୍ଧିଜୀ ସେମିତି ହସି ଉଠିଲେ।
ଏବଂ ଦୌଡ଼ି ଆସି ବାହାରକୁ କହିଲେ ସମସ୍ତଙ୍କୁ, "ଏଇ ଦେଖ, ଏଇ ଦେଖ, ଜଣେ ବନ୍ଧୁ ଆସିଛନ୍ତି। ସେ ମୋ ଘଡ଼ିଟି ହଜେଇ ଦେଇଥିଲେ, ସେ କେଉଁଠୁ ପାଇକରି ମୋତେ ଆଣି ଦେଇଛନ୍ତି ଏ ଘଡ଼ିଟି। ମୁଁ ଅତ୍ୟନ୍ତ ଆନନ୍ଦିତ ତାଙ୍କ ଉପରେ, ମୋ ଘଡ଼ି ମୁଁ ଫେରି ପାଇଛି।" ଇଏ ଗୋଟେ ସାଧାରଣ ଘଟଣା ହେଇପାରେ, କିନ୍ତୁ ସମୟ ନିର୍ଘଣ୍ଟ ସହିତ ଯୋଡ଼ି ହେଇ ଗାନ୍ଧୀ ଘଡ଼ିକୁ ଯେ ନିଜ ଆପଣାର ଗୋଟାଏ ସବୁଠାରୁ ପ୍ରିୟତମ ଜଡ଼ବସ୍ତୁ କରିଥିଲେ, ତାହା ନିଶ୍ଚିତ ଭାବରେ ଆମ ପାଇଁ ଏକ ପ୍ରେରଣାଦାୟୀ ଘଟଣା।